ଆଉ ତାଙ୍କୁ ତ ଆମେ ଏତିକି ନ୍ୟୁଜ୍ରେ ଶୁଣିବାକୁ ପାଇଲୁ, ନ୍ୟାୟ ମିଳିଲା। ଯେଉଁମାନେ ବି ତାଙ୍କୁ ମର୍ଡ଼ର କରିଛନ୍ତି, ତାଙ୍କୁ ବି ପୁଲିସ ଆରେଷ୍ଟ କରିଛି କହୁଛନ୍ତି। ତ ସେତିକିରେ ଖୁସି। ଏବେ ଯାହା ହେଲେ ବି ତାଙ୍କୁ ଘର ଲୋକଙ୍କୁ କିଛିଟା ନ୍ୟାୟ ମିଳିଲା। ଯେହେତୁ ଆମର କଲେକ୍ଟର ସାମ୍ନାରେ ହାଙ୍ଗାମା ଯେଉଁ କରିଥିଲେ, ହାଙ୍ଗାମା ତନଖନ କରିଥିଲେ, ସେଥିରୁ ଆମର କେଉଁଝର ପୁଲିସ ଯାଇକି ଭୁବନେଶ୍ୱର ଥାନାକୁ ଏଫଆଇଆର୍ଟା ଦେଲା। ସେମାନେ ଜାଣିନଥିଲେ ଯେ ଭୁବନେଶ୍ୱରରେ, ମାନେ ଭୁବନେଶ୍ୱର କିସ୍ ସ୍କୁଲରେ ଏମିତି ଘଟଣା ଘଟିଛି ବୋଲିକି। ମାନେ ପରେ ଜାଣିଲେ ଯେତେବେଳେ ଶବକୁ ଆମର କେଉଁଝରକୁ ଆଣିଲେ। ତାପରେ ସେଠି ଏଠି ପୋଷ୍ଟମର୍ଟମ୍ ହେଇକି ଛୁଆ ଆମର ଗାଁ ଲୋକ ରାଲି କଲେ କଲେକ୍ଟର ଅଫିସ ସାମ୍ନାରେ। ତେବେ ଯାଇକି ଆମର କେଉଁଝର ପୁଲିସ ଭୁବନେଶ୍ୱର ଥାନାକୁ ଏଫଆଇଆର୍ ଦେଲେ ଯେ ଜାଣିଲେ ସେତେବେଳେ, ନାଇଁ ଆମ ଏରିଆରେ ଏମିତି ଘଟଣା ଘଟିଛି। ତାପରେ ଆକ୍ସନ୍ କିଛି ନେଲେ ଆଉ ଆମର ଭୁବନେଶ୍ୱର ପୋଲିସ ହେଲା ଆକ୍ସନ୍ ନେଲା ପରେ ଆମର ଏବେ ଯେଉଁ ନ୍ୟାୟ ମିଳିଲା। ନ୍ୟାୟ ମିଳିଲା ପରେ ମୁଁ ଚାହୁଁଛି ଆଜ୍ଞା, ଏବେ ତାଙ୍କ ଘର ଲୋକଙ୍କୁ କିଛି ସହାୟତା ମିଳୁ। ଆଉ ଆଗକୁ ଆମେ ଯେଉଁ କହୁଛୁ, କିସ୍ ସ୍କୁଲରେ ଯେଉଁ ବାପା ମା' ଦେଇଛନ୍ତି ହଜାର ହଜାର ଛୁଆଙ୍କୁ, ଆଗକୁ ସେମିତି ନ ହଉ। କାହିଁକିନା ଏମନା କିସ୍ର କର୍ତ୍ତୃପକ୍ଷ ଚେତାବନୀ ହେଇଯାଆନ୍ତୁ ଯେ ମାନେ ହଜାର ହଜାର ପିଲାଙ୍କୁ, ଛାତ୍ରଛାତ୍ରୀଙ୍କୁ ଛାଡ଼ିଛନ୍ତି, ଯେଉଁ ବାପା ମା' ତାଙ୍କର ଭବିଷ୍ୟତକୁ ଚିନ୍ତା ନାହିଁ, ଆମ ଛାତ୍ରଛାତ୍ରୀ ନାଇଁ କିସ୍ ସ୍କୁଲରେ ପଢ଼ୁଛି ଯେ ତା ଭବିଷ୍ୟତ ନେଇକି ଆସିବ ଘରକୁ। ତ ଆମେ ଏମିତି ନ ହଉ ଆଜ୍ଞା, ଆଗାମୀ ଦିନକୁ ଏମିତି ନ ହଉ ଯେଉଁଟାକି ତାଙ୍କୁ ଶବ ନେଇକି ଫେରନ୍ତୁ, କିନ୍ତୁ ତାଙ୍କ ଭବିଷ୍ୟତ ନେଇକି ଫେରନ୍ତୁ ଘରକୁ ଆମେ ଚାହୁଁଛୁ।